ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡିରେ ଫସିଥିବା 41 ଜଣ ଶ୍ରମିକ ଆଉ କିଛି ସମୟ ପରେ ଉଦ୍ଧାର ପାଇବେ। ଆମେ ଦେଖୁଥିଲେ 17 ଦିନ ଧରି ମାରାଥନ ଚେଷ୍ଟା କରାଯାଉଥିଲା, ମିଶନ ବିଭିନ୍ନ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା, କିନ୍ତୁ କେଉଁ ଜାଗାରେ ମଧ୍ୟ ସଫଳତା ମିଳୁନଥିଲା। ଏବଂ ଅଗର ମେସିନ୍ ଯେତେବେଳେ ଅଧାରୁ ଅଧିକା କାମ କରିସାରିଥିଲା, ସମସ୍ତଙ୍କ ମନରେ ଆଶା ଜନ୍ମିଥିଲା କି ଖୁବ୍ ଶୀଘ୍ର 41 ଶ୍ରମିକ ବାହାରି ଯିବେ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇନଥିଲା। ଏବଂ ଗତକାଲିଠାରୁ ଆହୁରି ଚିନ୍ତା ବଢ଼ୁଥିଲା ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଗଲା କି ଉତ୍ତରାଖଣ୍ଡରେ ବର୍ଷା ହୋଇପାରେ, ତା ସହିତ ଭୂସ୍ଖଳନ ମଧ୍ୟ ହୋଇପାରେ। ଏବଂ ଆମେ ଜାଣିଛେ ଉତ୍ତରାଖଣ୍ଡର ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଯେତେବେଳେ ବର୍ଷା ହୁଏ ବା କୌଣସି ପ୍ରକାର ଭୂସ୍ଖଳନ ସ୍ଥିତି ସୃଷ୍ଟି ହୁଏ, ତାହେଲେ ସ୍ଥିତି ଆହୁରି ଅସମ୍ଭାଳ ହୋଇଯାଇପାରେ। ତେଣୁ ସମସ୍ତଙ୍କର ଚିନ୍ତା ବଢ଼ୁଥିଲା। କିନ୍ତୁ ଆମେ ଦେଖିଲେ ଯେତେବେଳେ ରେଟ୍ ମାଇନର୍ସ ଦଳ ଆସି କାର୍ଯ୍ୟ କଲେ, ତାପରେ ସବୁକିଛି ସମ୍ଭବ ହୋଇଗଲା। ଯେଉଁ ଜାଗାରେ ଅଗର ମେସିନ୍ ଅଟକିଥିଲା, ପ୍ରଥମେ ତ ଅଗର ମେସିନ୍ ଭାଙ୍ଗିଥିବା ଜାଗାରୁ ତାର ଅଂଶକୁ କଢ଼ାଗଲା ସୁରକ୍ଷିତ ଭାବରେ ଏବଂ ସେ ଜାଗାରୁ ରେଟ୍ ମାଇନର୍ସଙ୍କର ମିଶନ ଆରମ୍ଭ ହେଲା ଏବଂ ସେମାନେ ସଫଳତା ପାଇଲେ ଏବଂ ଶ୍ରମିକଙ୍କ ପାଖରେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଜଣେ ପରେ ଜଣେ ଶ୍ରମିକ ଆଉ କିଛି ସମୟ ପରେ ବାହାରିବେ। ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଏପଟେ 41 ଜଣ ଶ୍ରମିକଙ୍କ ଭିତରେ ବା ଓଡ଼ିଶାରୁ ମଧ୍ୟ 5 ଜଣ ଶ୍ରମିକ ରହିଛନ୍ତି, ଯେଉଁମାନଙ୍କ ପରିବାରରେ କାନ୍ଦ ବୋବାଳି ଚାଲିଥିଲା, ସମସ୍ତେ ଚିନ୍ତିତ ଥିଲେ। କିନ୍ତୁ ସରକାର କିଭଳି ତାଙ୍କ ସହିତ ଯୋଗାଯୋଗ ମିଳିବ, ଆଶ୍ୱାସନା କେମିତି ପାଇବେ, ସେ ଦିଗରେ ସରକାର ମଧ୍ୟ ଚେଷ୍ଟା କରୁଥିଲେ। ପ୍ରିୟବ୍ରତ ବାରିକ ଆମ ପ୍ରତିନିଧି ରହୁଛନ୍ତି ଓଡ଼ିଶାରୁ, ଯେଉଁ ପ୍ରିୟବ୍ରତ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ, ଯିଏକି ଓଡ଼ିଶାରୁ ଯେଉଁ ଶ୍ରମିକମାନେ ଫସିଛନ୍ତି ତାଙ୍କ ପରିବାର ବର୍ଗ ଲୋକଙ୍କ ସହିତ ଆଲୋଚନା କରିବେ। ପ୍ରିୟବ୍ରତ, ଆଲୋଚନା କରନ୍ତୁ। ସେଇ ବହୁ ପ୍ରତୀକ୍ଷିତ ସମୟ ବର୍ତ୍ତମାନ ଚାଲି ଆସିଲା, ଅର୍ଥାତ୍ ଯେଉଁ ସମୟକୁ ଅପେକ୍ଷା ରହିଥିଲା, ସୁରକ୍ଷିତ ଭାବରେ ଆଉ କିଛି ସମୟ ପରେ ବାହାରିବେ ସମସ୍ତେ। ପରିବାର ବର୍ଗ ବର୍ତ୍ତମାନ କେତେ ଖୁସି ଅଛନ୍ତି ବା ତାଙ୍କ ପରିଭାଷା କ'ଣ ବର୍ତ୍ତମାନ ସମୟର ଆଲୋଚନା କରନ୍ତୁ। ସେ ଦୃଶ୍ୟକୁ ବର୍ତ୍ତମାନ ଆମେ ତୋଳି ଧରିବା ପାଇଁ ଚେଷ୍ଟା କରିବା।
ଅନ୍ଧାର ଘରେ ରହିଥିଲେ, ଖାଲି ସେମାନଙ୍କୁ ସରକାର ତରଫରୁ ଖାଦ୍ୟପେୟ ଦିଆହେଉଥିଲା, ସେମାନେ ଗୋଟେ ନିର୍ଭୀକ ଭାବରେ ରହୁଥିଲେ, ସୂର୍ଯ୍ୟ କିରଣ ସେମାନଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି ଯେଉଁ 17 ଦିନ ଧରି ଯେଉଁ ପରିବାର ବର୍ଗ ଚିନ୍ତାରେ ଥିଲେ ଏବଂ ଯଦି ଆମେ କହିବା ଯେ ଗୋଟେ ପ୍ରକାର ତାଙ୍କୁ ଏବେ ଆଶ୍ୱସ୍ତି ମିଳିଛି, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଶ୍ରମିକମାନେ ବାହାରିବେ। ଯେଉଁ ଓଡ଼ିଶାରୁ 5 ଜଣ ଥିଲେ ଏବଂ ସେଥିମଧ୍ୟରୁ ଯେଉଁ 3 ଜଣ ମୟୂରଭଞ୍ଜ ଜିଲ୍ଲାର ଥିଲେ ଏବଂ ତାଙ୍କ ଭିତରୁ ଯେଉଁ ଧୀରେନ ନାୟକ ଅଛନ୍ତି, ତାଙ୍କ ଘରେ ଆମେ ଅଛୁ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ତାଙ୍କ ମା ଆମ ସହିତ ଅଛନ୍ତି ଏବଂ ତାଙ୍କ ଛୁଆ ଏବଂ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ସେମାନେ ଆମ ସହିତ ଅଛନ୍ତି। ଯେଉଁ ଖୁସି, ସେ ଖୁସିକୁ ଆମେ ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବେ ମାଉସୀ, ଆଉ ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଯେଉଁ ପୁଅ ଅଛନ୍ତି ସିଏ ଉଦ୍ଧାର ହେବେ ଏବଂ ଯେଉଁ ଦୀର୍ଘ 17 ଦିନ ଧରିକି ଯେଉଁ ଚିନ୍ତାରେ ଥିଲେ ସେଠୁ ଟିକେ ଆଶ୍ୱସ୍ତି ମିଳିବ, ୟାକୁ ନେଇକି କ'ଣ କହିବେ ଆପଣ?
କ'ଣ କହିବି, ଧନ୍ୟବାଦ ଦଉଛେଁ ସରକାରକୁ, ମା ଉତ୍ତରାଖଣିକୁ, ତାକୁ ବି ମୁଁ ବହୁତ ଶରଣା କରିଛେଁ। ଆଉ ଏ ଯେତେ ଦେବା ଦେବୀ ସ୍ୱର୍ଗ ମଞ୍ଚ ପତାଳେ ଯେତେ ଠାକୁର ଅଛନ୍ତି ତାଙ୍କରକୁ ମୁଁ ଶରଣା କରିଛେଁ ଆଉ ଭୋଗ ଲଗେଇଛେଁ ବି। ଆଉ ଆସିଲେ ମୋ ପୁଅ, ଆଉ ଏତିକି ଯେ ମୁଁ କରିଛେଁ ଶରଣା, ଆଉ 10 ବର୍ଷ ହେଲେ ବି ମୁଁ ଗୋଟେ ଗୋଟେ କରି ସୁଝିବି, ତେବେ ବି ମୋ ପୁଅ ମଙ୍ଗଳା ମାର କୃପାରେ, ଭଗବାନର କୃପାରେ, ଠାକୁର ଦୟାରେ, ବଡ଼ାମ୍ବାସ୍କି ଦୟାରେ ଭଲରେ ଭଲରେ ଆମର ପୁଅ ବାହାରି ଆସି ଆଉ ଘରକୁ ଆସୁ। ମୁଁ ସରକାରକେ ବି ଅନୁରୋଧ କରୁଛେଁ, ଆଉ ମୁଁ ସେଠିକେ କେବେ ହେଲେ ଆଉ ପଠେଇବିନି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ଖୁସି ରହିଛି ତାଙ୍କ ମନରେ, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଉଦ୍ଧାର କାର୍ଯ୍ୟ ରହିବ ଏବଂ ଆମେ ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କ ସ୍ୱାମୀ ଉଦ୍ଧାର ହେବେ?
ବହୁତ ଖୁସି ଅଛନ୍ତି। ଏଇନା ଫୋନ୍ କରିଥିଲେ ଯେ ବଡ଼ ଭାଇ, ବହୁତ ଖୁସି ଲାଗିଲା। ଆଉ
କ'ଣ କଥା ହେଲେ ବଡ଼ ଭାଇଙ୍କ ସହିତ ଏବଂ ଯଦି ଆମେ ଦେଖିବା କେମିତିଆ ସେଠିକାର ସିଚୁଏସନ ଅଛି, ୟାକୁ ନେଇକି କ'ଣ କହିବେ? କେତେ ସମୟ ପୂର୍ବରୁ କଥା ହେଇଥିଲେ ଆପଣ?
ଆମ ଏଇ 2:30 ସମୟରେ କଥା ହେଇଥିଲେ, ଆର୍ ବାହାରି ବାହାରି ଆସିବେ, ଏଇନା ଅଳ୍ପ ସମୟରେ ଅଛି ଦେଇକରି ଫୋନ୍ଟା କାଟିଦେଲେ।
ଯାହା ମାଉସୀ କହୁଥିଲେ ଯେ ଆଉ କେବେ ବି ଛାଡ଼ିବେ ନାହିଁ, ଆପଣଙ୍କ ମନରେ କ'ଣ ଅଛି? ପୁଣି ସେ ଆଉ ଥରେ କାମ କରିବା ପାଇଁ ଯିବେ କି ଯିବେ ନାହିଁ, ୟାକୁ ନେଇକି ମଧ୍ୟ କ'ଣ କହିବେ?
ନା, ଆଉ ଛାଡ଼ିବାନି କାମ କରତେ, ଏଇ ଗାଁରେ ନି କରିବା ଖାଇବା। ଆଉ
ଟନଲରେ ଥିଲାବେଳେ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି କି? ଯୋଉ ଯାଇଛନ୍ତି ଏବେ ଆପଣଙ୍କର ଦେଢ଼ଶୁର ଯିଏ ଯାଇଛନ୍ତି, ଭାଇ ଯାଇଛନ୍ତି, କଥା କହୁଥିଲେ, ସେ କଥା କ'ଣ କହିଲେ ସବୁ? ଟନଲରେ ଥିଲାବେଳେ ତାଙ୍କ ସହିତ କିଛି ଯୋଗାଯୋଗ ହେଇଥିଲା, କ'ଣ କହିଲେ, ସେ ସବୁ ଉପରେ କ'ଣ କହିବେ?
ଆଜି ତ କଥା ହେଇଛୁ ଭାଇ ସାଙ୍ଗରେ, ଆଉ କଥା ହେଇନି। ସେ ଧୀରେନ ନାୟକ ସାଙ୍ଗରେ କଥା ହେଇଥିଲି ଶନିବାର ଦିନ ସନ୍ଧ୍ୟାରେ। ଆଉ କ'ଣ କହୁଛ, ଚିନ୍ତା କରିବନି, ଆମେ ଛୁଆମାନଙ୍କୁ ଭଲ ଭଲରେ ଖାଇବା ଦାଇବା ଠିକ୍ସେ ରୁହ, ଛୁଆମାନଙ୍କୁ କିଛି କରିବନି, ଆଉ ଠିକ୍ସେ ଖାଇବା ଦାଇବା ଠିକ୍ସେ ରୁହ, ଆଉ କିଛି କହିଲେନି। ଆଉ ଦେଇକି ତ 5-10 ମିନିଟ୍ କଥା ହେଲେ ଆଉ କାଟିଦେଲେ ଫୋନ୍।
ନିଶ୍ଚିତ ଭାବରେ ଆପଣ ଖୁସି ଦେଖିପାରୁଥିବେ, ସମସ୍ତଙ୍କ ମନରେ ଖୁସି ଅଛି। ଆଉ ଗୋଟେ କଥା ମୁଁ ପୁଣି ମାଉସୀଙ୍କ ପାଖକୁ ଯିବା ପାଇଁ ଚାହିଁବି, ତାଙ୍କ ମାଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ସେ ଯୋଉ କହୁଥିଲେ ଯେ ମନସ୍କାମନା କରିଛନ୍ତି ଏବଂ ମନାସିଛନ୍ତି ଯେ ତାଙ୍କ ପୁଅ ଠିକ ଠାକ ଘରକୁ ଫେରି ଆସୁ ବୋଲି, ତାକୁ ନେଇକି ଆମେ ଆଲୋଚନା କରିବା। ମାଉସୀ, ଆପଣ ଯୋଉ ଦୀର୍ଘ 17 ଦିନ ଥିଲା, ଆଜି ଯୋଉ ଖୁସି ଆପଣ ପାଉଛନ୍ତି ଯେ ଉଦ୍ଧାର ହେବେ ଆଉ ଅଳ୍ପ ସମୟ ମଧ୍ୟରେ, କେମିତି ଏ 17 ଦିନ କୋଉ ଚିନ୍ତାରେ ଥିଲେ ଏବଂ କେମିତି ଆପଣ ସବୁ ମନାସିଛନ୍ତି, ମାନସିକ କରିଛନ୍ତି, ୟାକୁ ନେଇକି ଯୋଉ କହୁଥିଲେ ତାକୁ ନେଇକି ଆପଣ କଣ କହିବେ?
ତାକୁ ସେତେବେଳେ ଆମେ ବହୁତ ଚିନ୍ତାରେ ଥିଲି ଗୋ, ବହୁତ ମାନେ ଆମ ଚୁଲି ଜଳେନି, ଆମେ ଖାଉ ବି ନାହିଁ, ଦୁଇ ଅଳି ରଳିଏ ବି ଆମେ ଖାଉନି। ସେମିତି ଆମେ ଦିନେ ଲେଖା ଶୋଇ ପଡ଼ୁ, କେହି ଖାଇତେ ବି ଖୋଜେନି। ସେ ସବୁବେଳେ ତ ସେଇ ତା ଧୀରେ ନର ଚିନ୍ତା, ରାତି ଦିନ ଚିନ୍ତା, ଆଖିରେ ଲୁହ ଗଡ଼ୁଥାଏ, ଆଖି ଲୁହ କେବେ ଶୁଖେନି, ଆଜି ବି ନାହିଁ। ଏଇ ଯେତେବେଳେ ଆମେ ଶୁଣିଲୁ ସେତିବେଳେ ଟିକେ ନିଚିନ୍ତିରେ ରହିଛେ। ଆଉ କହିଲି ପରା ସେ ଆଉ ଛାଡ଼ିବା ନାହିଁ, ଭଲରେ ଭଲରେ ବାହାରେଇ ଦେଇଛନ୍ ଉତ୍ତରାଖଣ୍ଡି ମା। ତ ଦେବା ଦେବୀ ସମସ୍ତେ ଠାକୁର ଭଗବାନର କୃପାରେ ଭଲେ ଭଲେ ବାହାରିଛି, ତ ଭଲରେ ସେ ରହୁ, ଟ୍ରିଟମେଣ୍ଟ ହଉ, ଦେଇ ଭଲରେ ଭଲରେ ଘରକୁ ଆସୁ।
ସରକାରଙ୍କୁ କଣ କହିବେ? କାରଣ ସରକାର ପୁରା ଚେଷ୍ଟା କରିଛନ୍ତି, ଉତ୍ତରାଖଣ୍ଡ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିଛନ୍ତି ଯେ ସେ କିଭଳିଆ ଭାବରେ ପରିବାର ପାଖରେ ପହଞ୍ଚିବେ, ସେ ଖବର ମଧ୍ୟ ଆପଣଙ୍କୁ ପହଞ୍ଚିବେ। ୟାକୁ ନେଇକି କଣ କହିବେ ଆପଣ?
ୟାକୁ ଧନ୍ୟବାଦ ଦେବା, ଆଉ କ'ଣ କହିବା? ସରକାରକୁ ଧନ୍ୟବାଦ ଦେବା, ଆଉ ତ ଆମେ କିଛି ଜାଣୁନି କ'ଣ କହିବା ବୋଲି। ଧନ୍ୟବାଦ ଦେବା, ଭଗବାନର କୃପାରେ ସେମାନେ ଭଲେ ଭଲେ ଆମ ଘରକୁ ଆଣି ଛାଡ଼ିବେ ଆଉ କି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯୋଉ ଖୁସି ଥିଲା ତାଙ୍କ ମନରେ, ଆପଣ ଜାଣିପାରୁଥିବେ ଯେ କିଭଳିଆ ଭାବରେ ଖୁସି ଅଛନ୍ତି, କାରଣ ଦୀର୍ଘ 17 ଦିନ ଧରି ଯୋଉ ଚିନ୍ତା ଥିଲା, ମା କୁହନ୍ତୁ, ପରିବାର କଥା କୁହନ୍ତୁ, ଛୁଆ କଥା କୁହନ୍ତୁ, ସ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଗୋଟେ ଚିନ୍ତାରେ ଥିଲେ ଯେ ଦୀର୍ଘ 17 ଦିନ ଧରି ଯେ ସେମାନେ ଫେରିବେ କି ନାହିଁ ବୋଲି। କିନ୍ତୁ ଆଜି ଯୋଉ ଭଳିଆ ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ଯୋଉ 3 ଜଣ ଶ୍ରମିକ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ସେମାନେ ଉଦ୍ଧାର ହେବେ ଏବଂ ତାଙ୍କ ନିଜ ଘରକୁ ଫେରିବେ, ୟାକୁ ନେଇକି ପରିବାର ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି। ସମସ୍ତେ ଯୋଉ ଆଶା ଆଶଙ୍କାରେ ଥିଲେ ତାହା ସ୍ପଷ୍ଟ ହୋଇସାରିଛି। ଏବଂ ତା ସହିତ ଯୋଉ ମା କଥା କହିବା, କାରଣ ମା ପ୍ରେମ ସବୁଠୁ ବଡ଼ ପ୍ରେମ ବୋଲି କୁହାଯାଏ, ତ ମା ଯୋଉ ଭଳିଆ ଭାବରେ ମନାସି ଥିଲେ ଏବଂ ନିଜ ପୁଅକୁ ପୁଣି ଆଉଥରେ ଫେରି ପାଇବେ, ତାଙ୍କ ଦୁଃଖ ଏବଂ ତାଙ୍କ କଥାରୁ ଜଣାପଡୁଛି ଯେ ସିଏ ଆଉଥରେ ତାଙ୍କ ପୁଅକୁ ଛାଡ଼ିବେ ନାହିଁ କୁଆଡ଼ୁ ନିଜ ପାଖରୁ ବୋଲି। ଯାହା ବି ହେଉନା କାହିଁକି ଗୋଟେ ଖୁସିର ଖବର ମିଳିଛି ଏବଂ ତାକୁ ନେଇକି ପରିବାର ବର୍ଗ ବେଶ ଖୁସି ଅଛନ୍ତି। ମୁଁ ପୁଣି ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କିଭଳିଆ ଭାବରେ ଦେଖନ୍ତୁ, ତାଙ୍କ ଘରେ ଆମେ ଅଛୁ, ସେ ଘରର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆମାନେ ସବୁ ଅଛନ୍ତି, ପରିବାର ଏକାଠି ହେଇସାରିଛି, କାରଣ ସେ ଗୋଟିଏ ହିଁ କଥାକୁ ଶୁଣିବା ପାଇଁ ସେ ସେତେବେଳେ ଅପେକ୍ଷା କରିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, 17 ଦିନ ଧରି ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ଉଦ୍ଧାର ହେବେ ଏବଂ ସେ ସୂଚନା ତାଙ୍କୁ ମିଳିବ ବୋଲି। ଯାହା ଆମେ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ ଅଳ୍ପ ସମୟ ମଧ୍ୟ ପୂର୍ବରୁ କଥା ହେଇଥିଲେ ତାଙ୍କ ଭାଇଙ୍କ ସହିତ ଯେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସେଥିରୁ ଉଦ୍ଧାର ହେବେ ବୋଲି। ୟାକୁ ନେଇକି ତାଙ୍କ ମନରେ ବେଶ ଖୁସି ଥିଲା ଏବଂ ଚିନ୍ତା ଯୋଉ ସେ କହୁଥିଲେ ଯେ ଚିନ୍ତା କରିବା କଥା, ଚିନ୍ତା ମୁକ୍ତି ମିଳିବ ବୋଲି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ଖୁସି ଜାଣିପାରୁଛୁ ଏବଂ ଦେଖି ମଧ୍ୟ ପାରୁଛୁ ଯେ ସେମାନେ ଅଖିଆ ଅପିଆ ଯୋଉ 17 ଦିନ ଧରି ଚିନ୍ତାରେ ଥିଲେ,
17 ଦିନ ଧରି ଯେଉଁ ସନ୍ଦିହାନରେ ରହିଥିଲେ ପରିବାର ବର୍ଗ, ତାର ଅନ୍ତ ଘଟୁଛି ଏବଂ ଆଉ କିଛି ସମୟ ପରେ ସୁରକ୍ଷିତ ଭାବରେ ସମସ୍ତେ ବାହାରକୁ ବାହାରିବେ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଯେଉଁ 41 ଜଣ ଶ୍ରମିକ ଫସିଛନ୍ତି ସେମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି ଏବଂ ତା ଭିତରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ଅଛନ୍ତି। ଏବଂ ଏହି କ୍ରମରେ ମୟୂରଭଞ୍ଜର ଯେଉଁ ଶ୍ରମିକ ଫସିଛନ୍ତି ଧୀରେନ ନାୟକ, ତାଙ୍କ ପରିବାରରେ ବର୍ତ୍ତମାନ କିଭଳି ସ୍ଥିତି ବା କିଭଳି ଭାଲେଣି ପଡ଼ିଥିଲା ଏବଂ ସେଥିରୁ ସେମାନେ କେମିତି ମୁକୁଳୁଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ପରିବାର ବର୍ଗ ଗୋଟିଏ ପ୍ରକାର 17 ଦିନ ଗୋଟେ ଭିନ୍ନ ପରିସ୍ଥିତି ଦେଇ ଗତି କରୁଥିଲେ ଏବଂ ଆଶା ଆଶଙ୍କାରେ ରହୁଥିଲେ। ସେ ମୁହୂର୍ତ୍ତକୁ, ସେ ସମୟକୁ ଯିଏ ଅଙ୍ଗେ ନିଭେଇଛି ସମ୍ଭବତଃ ସିଏ ହିଁ ବୁଝିପାରିବ। ଏବଂ ପରିବାର ବର୍ଗଙ୍କର ପ୍ରତିକ୍ରିୟା ଆମେ ବାଷ୍ପରୁଦ୍ଧ କଣ୍ଠରେ ଆମେ ସମସ୍ତଙ୍କର ଶୁଣିପାରୁଛେ କି ଏ 17 ଦିନ ତାଙ୍କର କିଭଳି ଅତିବାହିତ ହୋଇଥିଲା। କିନ୍ତୁ ସେ ଯାହା ହେଉ ଶେଷରେ 41 ଜଣ ଶ୍ରମିକ ସୁରକ୍ଷିତ ଭାବରେ ଉଦ୍ଧାର ପାଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ଖବର ଆସି ପହଞ୍ଚୁଛି କି ଆଉ କିଛି ସମୟ ଭିତରେ ଶ୍ରମିକଙ୍କୁ ବାହାରକୁ ଅଣାଯିବ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି। କାରଣ ଏ ଦିନେ ନୁହେଁ, 2 ଦିନ ନୁହେଁ, ଲମ୍ବା 17 ଦିନର ଅପରେସନ ରହିଥିଲା ଏବଂ ଏଇ 17 ଦିନ ଅନେକ ଆଶା ଆଶଙ୍କା ଦେଖାଦେଇଥିଲା।
କାରଣ ପ୍ରଥମ ଦିନରୁ ଆମେ ଦେଖିଥିଲେ, ଯେତେବେଳେ ମିଶନ ଆରମ୍ଭ ହୋଇଥିଲା ସେ ସମୟରେ ଅନିଶ୍ଚିତତା ଲାଗି ରହିଥିଲା ଏବଂ ମିଶନରେ ବାରମ୍ବାର ବିଫଳତା ମିଳୁଥିଲା, ଅର୍ଥାତ୍ କୌଣସି ଏକ ମିଶନ ନିର୍ଦ୍ଦିଷ୍ଟ ସଫଳତା ଦିଗକୁ ଯାଇପାରୁନଥିଲା। ତେଣୁ ସମସ୍ତଙ୍କର ଚିନ୍ତା ବଢ଼ୁଥିଲା ଏବଂ ଯେତେବେଳେ ଗତକାଲି ବା ଦିନେ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଗଲା ବର୍ଷା ସହିତ ଭୂସ୍ଖଳନ ଆଶଙ୍କା ରହିଛି, ତାପରେ ମଧ୍ୟ ଆହୁରି ଚିନ୍ତା ବଢ଼ିଯାଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, କୋଟି କୋଟି ଭାରତୀୟଙ୍କର ପ୍ରାର୍ଥନା, ଶୁଭକାମନା ଏବଂ ଶେଷରେ ଅନେକ ଯେଉଁମାନେ ବାହିନୀ ଅଛନ୍ତି, ବିଭିନ୍ନ ପ୍ରକାର ବାହିନୀ ଅଛନ୍ତି, ବିଭିନ୍ନ ବିଭାଗର କର୍ମଚାରୀ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟା ଫଳବତୀ ହୋଇଛି ଏବଂ ଆଉ କିଛି ସମୟ ପରେ ସୁରକ୍ଷିତ ଭାବରେ ଶ୍ରମିକମାନେ ଉଦ୍ଧାର ପାଇବେ। ଅନେକ ଯନ୍ତ୍ରପାତିର ବ୍ୟବହାର କରାଯାଇଥିଲା ଏବଂ କିଛିଟି ଜାଗାରେ ଆମେ ଦେଖିଲେ ଯନ୍ତ୍ରପାତି ମଧ୍ୟ ଫେଲ୍ ମାରିଥିଲା।
स्थिति ये है कि अभी जो इनका 80 मीटर का मलबा गिरा हुआ था, उसके थ्रू एंड थ्रू इन्होंने 900 mm की पाइप डाल दी है। पाइप are पार हो चुकी है, लोग वहाँ पे सेफ है। एनडीआरएस की टीम एक बार वहाँ पे जाके सब चेक कर चुकी है। तो शाम तक उम्मीद है कि सारे लोग बाहर आ जाने चाहिए। देखिए, कोशिश तो यही है कि जितना जल्द से जल्द हो सके उनको बाहर ले आएंगे, वही एम है सबका। तो उम्मीद है कि देखिए शाम तक सारे लोग बाहर आ जाने चाहिए सेफली। सब सेफ है, ये कंफर्मेशन आ गया था। तो let's see.
ଆପଣ ଶୁଣୁଥିଲେ ଦୁର୍ଘଟଣାସ୍ଥଳରୁ, ଅର୍ଥାତ୍ ଯେଉଁ ଜାଗାରେ ଶ୍ରମିକମାନଙ୍କୁ ବାହାର କରାଯିବ, ବାହାରେ ମଧ୍ୟ ଆମେ ଦେଖୁଛେ ଅନେକ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ଯେମିତି ଶ୍ରମିକମାନେ ବାହାରିବେ ତାଙ୍କର ଆଉ କୌଣସି ପ୍ରକାର ସମସ୍ୟା ନ ହୁଏ ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଆମେ ଆମ ରାଜ୍ୟର ଯେଉଁ ଶ୍ରମିକମାନେ ଫସିଛନ୍ତି, 5 ଜଣ ଓଡ଼ିଆ ଅଛନ୍ତି, ସେମାନଙ୍କ ପରିବାରରେ ବର୍ତ୍ତମାନ କିଭଳି ସ୍ଥିତି ଏବଂ ଏହି ଖବର ଯେତେବେଳେ ପାଉଛନ୍ତି କି ସମସ୍ତେ ଉଦ୍ଧାର ପାଉଛନ୍ତି, ସେ ନେଇ ତାଙ୍କ ମନରେ କେତେ ଖୁସି ଖେଳୁଛି ଏବଂ ଏଇ 17 ଦିନ ତାଙ୍କର କେମିତି କଟିଥିଲା। ବା ମହେଶ୍ୱର ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଜଣେ ଓଡ଼ିଆ ଶ୍ରମିକ ଯିଏକି 5 ଜଣଙ୍କ ଭିତରେ ଅଛନ୍ତି ଏବଂ ସେଇ ଜାଗାରେ ଫସିଛନ୍ତି, ଅର୍ଥାତ୍ ଟନେଲ ଭିତରେ ସେ ଏବେ ମଧ୍ୟ ଅଛନ୍ତି। ମହେଶ୍ୱର ବେହେରା ଆମ ପ୍ରତିନିଧି ରହୁଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରିବେ। ମହେଶ୍ୱର, ଆଲୋଚନା କରନ୍ତୁ, ଏଇ 17 ଦିନ ପରିବାର ବର୍ଗ କେମିତି ବା କାଟିଲେ, କେତେ ଆଶା ଆଶଙ୍କା ଭିତରେ କଟୁଥିଲା ଦିନ ଏବଂ ଆଜି ଯେତେବେଳେ ଏଇ ଭଲ ଖବର ପାଉଛନ୍ତି ବା କ'ଣ ତାଙ୍କ ମନରେ ସବୁ ଚାଲୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତାଳବେଡ଼ା ଗାଁର ଯେଉଁ ଶ୍ରମିକ ଫସିଥିଲେ ଭଗବାନ ଭତ୍ତା, ଦୀର୍ଘ 17 ଦିନ ପରେ ଆଜି ଉଦ୍ଧାର ହେବାର ଶୁଭ ଖବର, ଖୁସି ଖବର ଆସୁଛି। ସେ ଉଦ୍ଧାର ହେଲା ପରେ ସେ ଦେଖିପାରିବେ, ସୂର୍ଯ୍ୟ ଦେଖିପାରିବେ। ଯେଉଁ ଅନ୍ଧାରରେ 17 ଦିନ କଟେଇଥିଲେ, ସେ ପରିବାର ଆଶା ଓ ଆଶଙ୍କା ମଧ୍ୟରେ କଟେଇଥିଲେ। ତ ସିଧାସଳଖ ଆମେ ଆଲୋଚନା କରିବା ଯେ ପରିବାରକୁ ମଧ୍ୟ ଯେତେବେଳେ ଖବରଟା ପହଞ୍ଚିଛି, ସେତେବେଳକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବିଡ଼ିଓ ମଧ୍ୟ ଆସିକି ପହଞ୍ଚିଛନ୍ତି ତାଙ୍କ ଘରକୁ। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା, ତାପରେ ପରିବାର ବର୍ଗ ସହିତ ମଧ୍ୟ ଆଲୋଚନା କରିବା ଯେ ସେ କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ପରିବାର ଭଗବାନ ବାହାରିବେ ଭିତରୁ, ତ କେମିତି ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ସବୁ କରାହେଇଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର, ଯେହେତୁ ଭଗବାନ ଭଦ୍ରା ଦୀର୍ଘ ଦିନ ପରେ ଟନେଲରୁ ଫସି ରହିଥିବା ଟନେଲରୁ ଉଦ୍ଧାର ହେବେ। ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ, ଗ୍ରାମ ମଧ୍ୟ ବହୁତ ଖୁସି ଅଛି। ଆମେ ଏହି ଖୁସି ଖବରକୁ ମନାଇବା ପାଇଁ ଆମେ ଗ୍ରାମବାସୀଙ୍କ ମଧ୍ୟରୁ ଗ୍ରାମବାସୀମାନଙ୍କର ତରଫରୁ ଏବଂ ବ୍ଲକବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ନାଚ ଗୀତର ସହିତ ଆମେ ମନେଇବୁ।
ତ କ'ଣ କହିବେ, ଆପଣମାନେ କେତେ ଖୁସି ଅଛନ୍ତି? ଜିଲ୍ଲା ପ୍ରଶାସନ, ଜଣେ ଭଗବାନ ଭତ୍ରା ଫସିଥିଲେ, ତ ଜିଲ୍ଲା ପ୍ରଶାସନ କେତେ ଖୁସି ଅଛି, ଯେହେତୁ ତାକୁ ଆଣିବା ବ୍ୟବସ୍ଥା କ'ଣ କରାଯାଉଛି?
ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଆମ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛୁ। ଆଉ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲୁ, ଭଗବାନଙ୍କୁ କେମିତି ଭଗବାନ ନିଜେ ଉଦ୍ଧାର ହେଇ ଆମ ତାଳବେଡ଼ା ଗ୍ରାମବାସୀକୁ ଫେରିବେ।
ତ ସିଧାସଳଖ ଆଲୋଚନା କରୁଥିଲୁ, ଜିଲ୍ଲା ପ୍ରଶାସନର ଅଧିକାରୀ ଆସିଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ମଧ୍ୟ ସେ ପ୍ରକାଶ କରୁଥିଲେ, ଖୁସି ପ୍ରକାଶ କରୁଥିଲେ ଯେ ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି ଆମ ନିକଟରେ। ତାଙ୍କର ପରିବାର ଲୋକ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ କେମିତି ଖୁସି ଅଛନ୍ତି, କେତେ ଖୁସି ଅଛି, କେତେ ଖୁସି ଅଛ ତମ ଗାଁ ବାଲା ଯେତେବେଳେ ଭଗବାନ ଭତ୍ରା ବାହାରିଲାଣି, କେମିତି ଶ୍ରଦ୍ଧା ଲାଗିଛି?
ବାହାରିଲେ ତ ଖୁସି ହେବୁ ଯେ ଆମେ, କାହିଁକି ନା ଏତିକି ଦିନ ଧରିକିନା 17 ଦିନ ଟନେଲ ଭିତରେ ଥିଲେ। ଏବେ ଟିକେ ଖୁସି ଲାଗୁଛି, କାହିଁକି ନା ସେ ମରିକି ବଞ୍ଚିଲା। ତେଣୁକରି ଆମେ ଗାଁ ବାଲା ଆଉ ତା ଭାଇ ବନ୍ଧୁ ସବୁ ଖୁସିରେ ଅଛୁ। ଆଉ ବାହାରିକିରି ଘରେ ପହଞ୍ଚାଇ ଦେଲେ ସରକାର ତରଫରୁ ଆମେ ବହୁତ ଖୁସି ହେବୁ। ଆଉ ଆମେ ଧନ୍ୟବାଦ ଦେବୁ ଯେ ରାଜ୍ୟ ସରକାର ଆଉ ଉତ୍ତରାଖଣ୍ଡ ସରକାରକୁ, କେନ୍ଦ୍ର ସରକାରକୁ।
ତ ଉତ୍ତରାଖଣ୍ଡ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ ନିକଟରେ ଅଛନ୍ତି ତାଙ୍କର ଭାଉଜ, ଯିଏକି ଲଗାତାର ଆମ ସହିତ 17 ଦିନ ହେଲା ସହଯୋଗ କରି ଆସିଛନ୍ତି। ତ ଆଜି କେମିତି ଖୁସି ଲାଗୁଛି ଯେ ବାବୁ ବାହାରିବା ସମୟ ହେଇଗଲାଣି, ବାବୁ ପାଖରେ ଲୋକ ମଧ୍ୟ ଖେଟିଲେଣି, ତ କେତେ ଶ୍ରଦ୍ଧା ଲାଗିଛି ତମକୁ, କେନ୍ତା ଲାଗିଛି ଏବେ?
ଏବେ ତ ଦେଉର ଭଗବାନ ବତ୍ରା ବାହାରିଲା ବୋଲିକି ତ ଆମେ କେତେ ଖୁସି ତ ରହୁ। ପରିବାର, ଗାଁର ପରିବାର ସବୁ ତ ବାହାରିଲା ବୋଲେ ତ ସବୁ ଖୁସି ନେ ଅଛେ ଯେ ଯଦି ବାହାରିଲା ବୋଲେ ତ ଏବେ ଘରେ ବାହାରିଲା ବୋଲିକିରି ମାନେ ଏବେ ଖୁସି ଅଛୁ ଯେ ମାନେ ଘରେ କେଟଲେ ପହଞ୍ଚିଲେ ଅଧିକ ଶାନ୍ତି ଲାଗେ।
ତ ଫୁଲଚାନ୍ଦ ଗଲା ସେ ହାଇ ଲଗେ, ଭଗବାନର ଭାଇ ଫୁଲଚାନ୍ଦ ଗଲା ସେ ହାଇ ଫୋନ ଲଗେ କଥା ରହିଲା। ତମେ ଭଗବାନ ସହିତ ଫୁଲଚାନ୍ଦ ସହିତ କଥା ରହିଲା କି କାଇ ବୋଲଲା ଫୁଲଚାନ୍ଦ କଥା ଲଗେ?
ତ ଦାଦା ତ କଥା ହେଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ବାହାରବାଇ ବୋଲିକରି କହିଥିଲା ଯେ ଆମକେ କାଲି 7ଟା ବେଲେ ଭଗବାନକୁ ଫୋନ ଆମେ କଲ୍ କରି ବାଉଜକୁ ଦିଅ ବୋଲିକରି ବାଉଜ ସାଙ୍ଗେ କଥା ହେଲା। ମୁଇଁ ବଲ ଅଛି ମକେ ବଲ ଖାଦି ଖଣ୍ଡା ଟାଇମ୍ ପରକାର ଖାଦି ଦେବେ ୟା ତ ବୋଲିକରି ତମି ବଲ ରା ବୋଉ ତମି କଷ୍ଟ ନା ହୁଆ, ମରଲା କରି ଦୁଃଖ ନା ହୁଆ ବୋଲିକରି କାଲି ଜଣାଇଥିଲା ଯେ କଷ୍ଟ ନା ହୁଆ ବୋଲେ ମାନେ ଆମର ଘରର ପରିବାର ପିଲା ଏମିତି ସଙ୍କଟ ନେ ପଡ଼ଲା ଅଛି ବୋଲିକରି କେତେ ଦୁଃଖ ଲାଗ୍ସି ଆମକେ, କେତେ କଷ୍ଟ ଲାଗ୍ସି ଯେ ଘରର ପରିବାର ସବୁ ଶାନ୍ତି ରହିଲେ ସବୁ ଆମକୁ ଭଲ ଲାଗ୍ସି ବୋଲିକି ଆମେ କେତେ ଠାକୁର ଜଣାଇଥିଲୁ। ତ କେତେ ଆମେ ଭଗବାନ ପାଇଁ ଆମେ କେତେ ଜଣାଇଥିଲୁ, ଅପେକ୍ଷା ଫୋନ କଲୁ। ଆଜି ସାଙ୍ଗେ 13 ଦିନ ହେଲା ବୋଲି ବାଟ ଚାହିଁକିରି ଫେନ୍ ଘରେ ଫେନ୍ ବସି ଅଛି ଯେ ଯେମିତି ଟନେଲ ଭିତରେ ଫସିଲା ପରେ ଆମେ ବାଇର ଲାଗିକରି ବୋଲି କେତେ ତାର ବାଇ ଅପଟି କଚାଳି କେତେ କାନ୍ଦି କାନ୍ଦି ବୋଲଲା, ମୋର ଭାଇ ଜୀବନ ଖାଇଦେଲି ବୋଲି କେତେ କାନ୍ତେ ରହିଲା। ମୋ ଭାଇ ପରା ଭାଇ ନା ମିଲେ ବୋଲିକରି କେତେ ଦୁଃଖ ତ କେତେ ଜଣେଇଥିଲା ଯେ ତାର ଭାଇ ଆଜି ତ ବାହାରିଲା ବୋଲେ ତ ଖୁସି ଆଇଛି ବି ବୋଲିବି।
ତ କେନ୍ତା କାଇ ବୋଲବା ସେ ଭଗବାନ କେ ଏଥର ଯାଇ ରହିଲା ତ ଘର ଦ୍ୱାର ଗୋଟେ ବନେଇ ବୋଲନା ଯାଇ ରହିଲା, ଦୁର୍ଘଟଣା ଫସିଗଲା, ଆସିଲେ ତାকে ଆର୍ ଛାଡ଼ବାସ କେ ନାଇଁ କାମ କରବା କାଜେ?
ନାଇଁ, ଆସିଲା ବେଲେ ତ ସେ ଆମକେ କହିକିରି ଯାଇରଲା ଯେ ବରଷ କାଲ ରହିକରି ଆମେ ଆସିକରି ଘର କୁଡ଼ିଆ ଠିକ ଠାକ କରିବୁ, ଆମର ଗରିବ ଲୋକ ବହୁ ବୋଲିକରି ଆମେ କହିକିରି ଗଲା। ଗୋଟେ ବର୍ଷ ରହିକରି ମୁଇଁ ବାହାରବି ବୋଲିକରି ତ କହିଥିଲା, ଇ ମାସେ ତ ବାହାରବି ବୋଲିକରି କହିଥିଲା, ଆର୍ ତ ଉତ୍ତରାଖଣ୍ଡ ଫସିଗଲା। ଆର୍ ଏବେ ବାହାରିଲେ ଏବେ ଘରକେ ଆସିଲା ବୋଲେ ତ ତା ଘରଲେ ବାହାରେ ଯିବାର ଦୋକାନ ଦେଇଥିଲା ଯେ ଆଗଲେ ବୋଲେ ସବୁ କାମ ଧନ୍ଦା ସବୁ କରି ଆସିକରି ଆମେ ଘର କୁଡ଼ିଆ ସବୁ ବାନି ବନାଇ କରି ସବୁ ବାନି କରବୁ ବୋଲିକରି ପଡ଼ଲି ଅଛି, କହି ନା କହି ଫେନ୍ ମୁଇଁ କରବି ବୋଲତେ ଯାଇଗଲା।
ତ ସିଧାସଳଖ ଯେ ଆଲୋଚନା କରୁଥିଲୁ, ଆଖିରେ ଆନନ୍ଦର ଆଶ୍ରୁ ଦେଖାଯାଉଥିଲା ଆଜି ଯେତେବେଳେ ଭାବବିହ୍ୱଳ ହେଇଯାଉଥିଲେ, କଥାବାର୍ତ୍ତା କରୁଥିଲେ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କ ଭାଉଜ କୁମାରୀ ଯେ ଆମ ସହିତ ଆଲୋଚନା କରୁଥିଲେ, ଆଖିରେ ଆନନ୍ଦର ଆଶ୍ରୁ ଦେଖାଯାଇଥିଲା ଏବଂ ସେ ଖୁସି ମଧ୍ୟ ଅଛନ୍ତି ଯେତେବେଳେ ଭଗବାନ ଆଜି ବାହାରିବେ ବୋଲି ଖବରଟା ପାଇଛନ୍ତି, ଏ ଖୁସିରେ ସେ ଭାବବିହ୍ୱଳ ମଧ୍ୟ ହେଇଯାଇଛନ୍ତି। ତ ତାଙ୍କୁ ଯାହା ଆଲୋଚନା କରୁଥିଲେ, ସେ ଆଉ ଥରେ ପୁଣି ଥରେ ଭଗବାନଙ୍କୁ ଛାଡ଼ିବେ କି ନାହିଁ କାମ ପାଇଁ, ସେ ସେୟା ମଧ୍ୟ ପ୍ରକାଶ କରୁଥିଲେ ଯେ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଘର ଗୋଟେ ତିଆରି କରିବେ, ସେ ଆସିଲା ପରେ ନିଶ୍ଚୟ ଘର କାମ ଆରମ୍ଭ କରିବେ ଏବଂ ପୁଣି ଥରେ ଯଦି ଦରକାର ଆବଶ୍ୟକତା ପଡ଼ିଲେ ତାହେଲେ ଯିବେ କି ନା ଯିବେ ସେ ବିଷୟରେ ଚିନ୍ତା କରିବେ। ବର୍ତ୍ତମାନ ତାଙ୍କ ଧୀରେ ଧୀରେ ତାଙ୍କର ଯେଉଁ ଦେଖିବାକୁ ମିଳୁଛି ଗହଳି ସଂଖ୍ୟା ବଢ଼ିବାକୁ ଲାଗିଲା। ମୁଁ ସିଧାସଳଖ ଭଗବାନ ଯେଉଁ ବାହାରିବାର ଖବର ଯେଉଁ ପାଇଛନ୍ତି, ଗାଁର ଯେଉଁ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆପଣ ସିଧାସଳଖ ଦେଖିପାରୁଥିବେ, ସେମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି, ଗଣମାଧ୍ୟମ ପ୍ରତିନିଧି ସହିତ କଥା ହେଉଛନ୍ତି, ଟିଭିରେ ଦେଖୁଛନ୍ତି ଯେ ଭଗବାନ ବର୍ତ୍ତମାନ ବାହାରିଲା ନା ନାହିଁ ସେ ବିଷୟରେ ମଧ୍ୟ ଆଲୋଚନା ପଚାରୁଛନ୍ତି। ଯେତେବେଳେ ଖବରଟା ଆସିଲା ଯେ ଅଳ୍ପ ସମୟ ମଧ୍ୟରେ ବାହାରିବେ, କିଛି ଶ୍ରମିକ ମଧ୍ୟ ବାହାରି ସାରିଲେଣି, ସେ ଖବରଟା ମଧ୍ୟ ଯେତେବେଳେ ଟିଭି ମାଧ୍ୟମରେ ଦେଖାଦେଲା କି ଜଣାପଡ଼ିଲା, ତାଙ୍କମାନେ ମଧ୍ୟ ଖୁସି ହେଇଛନ୍ତି ଏବଂ ଏ ଖବର ଯେତେବେଳେ ତାଙ୍କ ଭାଉଜ ମଧ୍ୟ ଶୁଣିଛନ୍ତି, ସେ ମଧ୍ୟ ଖୁସି ହେଇଛନ୍ତି। ତାଙ୍କ ଭାଇ ମଧ୍ୟ ତାଙ୍କର ନିଜ ଜମି କାମରେ ଯାଇଥିଲେ, ବର୍ତ୍ତମାନ ସେ ଫେରି ଆସୁଛନ୍ତି ଜମି କାମରୁ ଅଧା ଛାଡ଼ିକି ଯେ ତାଙ୍କର ଭାଇ ଯେତେବେଳେ ବାହାରିବାକୁ ଅଳ୍ପ ସମୟ ବାକି ଅଛି, ସେ ଖୁସିରେ ସେ ଘରକୁ ଫେରି ଆସୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା।